Hello guys, welcome back Badal Odia blog channel. ଆଉ ଏକ ନ୍ୟୁ ବ୍ଲଗ୍। କେମିତି ଅଛନ୍ତି ସବୁ? I Hope କି ସବୁ ଭଲରେ ହିଁ ଥିବେ ଆଉ ସେମିତି ହିଁ ଭଲରେ ଥାନ୍ତୁ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ମୋର ସମସ୍ତଙ୍କୁ ପ୍ରେମ ଭରା ହାର୍ଦ୍ଦିକ ଅଭିନନ୍ଦନ। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ଟି ଆସିଛି। ଆଉ ଏବେ ଟ୍ରାଏ କରିବା କଣ୍ଟିନ୍ୟୁ ବ୍ଲଗ୍ ଆଣିବା ପାଇଁ। କାମ ତ ରହିଯାଇଥିଲା, ସେଥିପାଇଁ ବ୍ଲଗ୍ ଆସିନଥିଲା। ଆଉ ଆସନ୍ତୁ, ଆଜି ପାରିକୁଦରେ ବୁଲି ବୁଲି ଦେଖିବା କେଉଁ ଜାଗାରେ କେମିତି ସବୁ ମାନେ ଗଣେଶ ପୂଜା ସେଲିବ୍ରେସନ୍ କରାହେଉଛି ଦେଖିବା। ଆଉ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ।
ହ୍ୟାଲୋ।
ଦିଟା ନୂଆ ମେମ୍ବର ନାଇଁ, ଆକୁ ଦେଖିଛ ପଣାରେ। ଇଏ ହେଉଛି ମୋ ପିଲାବେଳର ସାଙ୍ଗ ସୁଟୁଲ। ଆଉ ଆକୁ ତ ଚିହ୍ନିତ ପଣାରେ, ରାକେଶ ପ୍ରଧାନ। ଇଏ ବି ହାଇସ୍କୁଲ ସାଙ୍ଗ, ଭଲ ସାଙ୍ଗ ଦୁଇଟା ଯାକ। ଆଉ ଦୁଇ ଜଣ ପଣାରେ ଦେଖି ସାରିଛ। ଆଉ ଏବେ ଆମେ ସକାଳୁ ବାହାରିକି ପଳେଇ ଆସୁଛୁ ସୁଟୁଲ ମୋର ରାକେଶର ଘରକୁ। ଆଜି ବ୍ଲଗ ଏଇଠୁ ହିଁ ଷ୍ଟାର୍ଟ ହବ। ଦେଖିବା ରାକେଶର ଗାଁରେ କେମିତି କ'ଣ ପୂଜା ହଉଛି। ତାପରେ ନେକ୍ସଟ ପାଖାପାଖି କୋଉଠି ଗାଁ ଅଛି ଦେଖିବା।
ଆମ ଗାଁ ଦେଖିବା, ଯାଇ ଡାଇରେକ୍ଟ ଭବାନୀପୁର ଦେଖିବା।
ନାଇଁ, ତମରି ଗାଁ, ତମ ଗାଁକୁ ଆସିଛେ, ତମ ଗାଁକେ ଫାଷ୍ଟ ଦେଖିବା, ତାପରେ ଯାଇକି ଯିବା। ଆଉ ଆଜି ବୁଲା ଗୋଟେ ଅଛି, ବୁଲି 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 ପାରିକୁଦରେ କୋଉଠି କୋଉ କୋଉ ଜାଗାରେ ପୂଜା ହଉଛି ଆପଣମାନଙ୍କୁ ସବୁ ବୁଲେଇ ଦେଖେଇବୁ। ଆଉ ବ୍ଲଗ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ଏବେ ରଥଯାତ୍ରାକୁ ପ୍ରତିଷ୍ଠା ହିଁ ହେଇଛି। ଦେଖନ୍ତୁ, ମନ୍ଦିର ପୁରା କଲର୍ କେମିତି ଦେଖାଯାଉଛି, ୱାଓ।
ଏବେ ଆମେ ଯାଉଛୁ ରାକେଶର ଗାଁରେ। ଠାକୁର ଦେଖା ସରିଯାଇଛି, ମାନେ ପୂଜା କେମିତି ହେଉଥିଲା କ'ଣ ବ୍ଲଗ୍ ବନେଇ ଦେଇଛୁ। ଏବେ ଯାଉଛୁ ଏଇ ରାକେଶର ଗାଁ ପାଖରେ ଗୋଟେ ଗାଁ ଅଛି, ଭାବିନୀପୁର। ଭାବିନୀପୁର ଯାଉଛୁ। ଭାବିନୀପୁର ଆସନ୍ତୁ ଦେଖିବା କେମିତି କ'ଣ ପୂଜା ପାଇଁ ମାନେ ଡେକୋରେସନ୍ କ'ଣ କରୁଛନ୍ତି। ରାକେଶ ତ କହୁଛି ଭାବିନୀପୁରରେ ଟିକେ ୟୁନିକ୍ କରିଛନ୍ତି, ଅଲଗା କରିଛନ୍ତି, ମାନେ ପାରିକୁଦରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ପୂଜା ହେଉଛି। ଆସନ୍ତୁ ଦେଖିବା।
ମୁଁ ଆପଣମାନଙ୍କୁ କହୁଥିଲି, ଭାବିନୀପୁରରେ ପୁରା ଟିକେ ନୂଆ ଷ୍ଟାଇଲ୍ ଆଉ ୟୁନିକ୍ ପ୍ରକାରର ପୂଜା ଆୟୋଜନ କରିଛନ୍ତି। ଦେଖନ୍ତୁ, ପୋଖରୀ ମଝିରେ ମାନେ ବାଉଁଶ ପୋତିକି ଏମିତି ମାନେ ଗୋଟେ ଘର କଲା ଟାଇପ୍ର କରିକି ଏଇ ଜାଗାରେ ପୂଜା କରୁଛୁ। ଆସନ୍ତୁ ଦେଖିବା ଭିତରକୁ ଯାଇକି, ମୁଁ ଆପଣମାନଙ୍କୁ ଦେଖୁଛି ଭିତରେ କେମିତି ସବୁ ଲୁକ୍ ଅଛି।
ଦେଖନ୍ତୁ, ଚାରିପଟେ କେମିତି ମାନେ ପୋଖରୀ ଅଛି, ପୋଖରୀ ମଝିରେ ଏଇଟା ପୂଜା ହେଇଛି, ପୂଜା ଆୟୋଜନ କରୁଛନ୍ତି। ଦେଖନ୍ତୁ, ଏଇଟା ବାଉଁଶରେ ସବୁ ମାନେ ଚାଲିଯିବା ପାଇଁ ରାସ୍ତା ହେଇଛି। ଗୋଡ଼ ଯଦି ଗଳିଲା, ଗୋଟେ ଗୋଡ଼ ନା, ଗୋଟେ ଗୋଡ଼ ତଳେ, ଗୋଟେ ଗୋଡ଼ ଉପରେ।
ପୂଜା ହେଇନି ଆମର। ପୂଜା ମାଛ, ଆରେ ମାଛ ଫଟୋ ଉଠା, ମାଛ ବୁଲୁଛନ୍ତି ପରା, ମାଛ ଶୋ ମାଛ।
ମାଛ ଦେଖାଯାଉନାହାନ୍ତି।
କ୍ୟାମେରା ଲାଗୁଛି କଣ?
ଗୋଟେ ପଥର ପକେଇଲେନି ଖାଇବେ।
ବ୍ରାହ୍ମଣ ତ ଜାଣି ଡାକୁନାହାନ୍ତି, ଆମେ ବୁଲିବାକୁ ଯିବୁ। ଆଉ କିଛି କାମ କଥା ନାହିଁ, ଆମେ ପଳେଇବୁନି।
ସୁଟୁଲୁ, ମୋବାଇଲ ଗଳି ଯଦି ଚାଲିଲା ତଳକୁ, ଆଉ ରହିବୁନି।
ଗଳିଲେ ସିଧା ନା।
ପଳେଇ ଆସୁ ଦରି ଉପରକୁ।
ଏମିତି ସିଧା ତଳକୁ।
ଆରେ ମାଛ ବୁଲୁଛି ଦେଖିଲୁ?
ହଁ, ମାଛ ଦେଖେଇଥିବ। ପ୍ୟାଣ୍ଟ ସାର୍ଟ ଖୋଲିକି ସିଧା ତଳକୁ ଯାଇ ଖୋଜିବୁ।
ଏବେ ଆମେ ଆସିକି ପହଞ୍ଚି ସାରିଛୁ ଜହ୍ନୁଦା ଗାଁରେ। ଦେଖନ୍ତୁ, ଜହ୍ନୁଦାରେ କେମିତି ମାନେ ଆୟୋଜନ କରିଛନ୍ତି ଗଣେଶ ପୂଜା, ଦେଖିପାରୁଥିବେ, ଭଲ ସଜେଇଛନ୍ତି। ମୂର୍ତ୍ତିଟା ବହୁତ ସୁନ୍ଦର ଦେଖାଯାଉଛି ପୁରା। ଜୟ ଗଣପତି ବାବା ମୋରିଆ।
ଏଇଟା ଜହ୍ନକୁଦା ଗାର୍ଡେନ। ଗଭର୍ଣ୍ଣମେଣ୍ଟ ତରଫରୁ ଗାର୍ଡେନ ମିଳିଥିଲା, କିନ୍ତୁ ଗାର୍ଡେନ ଭିତରେ ଆଣ୍ଠୁଏ ଲେଖା ପାଣି, ପାଣିରେ ପୁରା ଫୁଲ ହେଇଯାଇଛି। ଆମେ ଜହ୍ନିକୁଦା ମୂର୍ତ୍ତି ଦେଖି ନୂଆପଡ଼ା ଗଲାବେଳେ ବାଟରେ ଦେଖାଗଲା ନୂଆପଡ଼ା ରୁରାଲ ପାର୍କ, ଯୋଉ ଗଭର୍ଣ୍ଣମେଣ୍ଟ ପାର୍କ, ସେଥିରେ ପୁଣି ପାଣି ଲୋଡ।
ରୁରାଲ ପାର୍କ। ଏଇଟା ବର୍ତ୍ତମାନ ଏବେ ନାଁ ଚେଞ୍ଜ କରିଦେଇ କରିଦେବା ନୂଆପଡ଼ା ରୁରାଲ ସୁଇମିଂ ପୁଲ।
ଜହ୍ନିକୁଦା ମୂର୍ତ୍ତି ଦେଖି ଆମେ ଏବେ ନୂଆପଡ଼ାକୁ ଯାଉଛୁ। ବାଟ ଦେଖାଯାଉ କ'ଣ ହଉଛି।
ଏବେ
ଆମ ସହିତ ଭିଡ଼ିଓରେ ଲାଗି ରୁହନ୍ତୁ।
ଏବେ ଆମର ପରଳା, ଭାବିନୀପୁର ଆଉ ଜହ୍ନିକୁଦା ଏ ତିନିଟା ଗାଁର ମୂର୍ତ୍ତି ଦେଖା ସରିଛି। ତାପରେ ଏବେ ଆମେ ନେକ୍ସଟ ଯାଉଛୁ ନୂଆପଡ଼ା। ଆସନ୍ତୁ, ବ୍ଲଗ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ନୂଆପଡ଼ାରେ ଦେଖିବା କେମିତି କ'ଣ ସାଜସଜା ସବୁ କରିଛନ୍ତି ଗଣେଶ ମୂର୍ତ୍ତି।
ଠିକ ଅଛି, ଟର୍ନିଂ ପଡ଼ିଲାଣି, ଦେଖିକି କାଟ। ଓ ବା, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏବେ ଆମେ ଆସି ଅଛୁ ନୂଆପଡ଼ାରେ। ଦେଖନ୍ତୁ, ନୂଆପଡ଼ା ଏଇଟା ଶଙ୍ଖ ସାହି। ଶଙ୍ଖ ସାହିରେ କେମିତି ସଜେଇଛନ୍ତି ସବୁ, ମାନେ ଗାଁ ସାରା ପୁରା ଟେଣ୍ଟ ଟାଣି ନେଇଛନ୍ତି।
ଆରେ, ଭୋଗ କିଏ ଖାଇବ ଆସ।
ନମ୍ବର ମୂର୍ତ୍ତି, ନମ୍ବର ମୂର୍ତ୍ତି ଡେକୋରେସନ। ନମ୍ବର ମୂର୍ତ୍ତି।
ଆସିଥିଲୁ ନୂଆପଡ଼ା ମୂର୍ତ୍ତି ଦେଖିବା ପାଇଁ। ଆସୁ ଆସୁ ଇଏ ଗୋଟେ ଦେଖା ହେଲା। ଦେଖ, କିଏ ଦେଖା ହେଲା, ସାଙ୍ଗଟା। ସେ ତାଙ୍କ ଘରକୁ ଡାକିକି ଆଣିଛି। ଏବେ ଆସୁଛୁ ଆମେ ତାଙ୍କ ଘରକୁ। ଆଉ ଆସ, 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 ଭଲସେ ଆସ। ଏବେ ନୂଆପଡ଼ା ଆସିଥିଲୁ। ନୂଆପଡ଼ା ବି ସାଙ୍ଗ ସବୁ ଯାକ ଦେଖା ହେଇଛନ୍ତି। ଦେଖନ୍ତୁ, ଇଏ ମନୀଷା। ତାପରେ ତମ ଇଣ୍ଟ୍ରୋଡକ୍ସନ ଦେଇଦିଅ।
ପୂଜା, ପୂଜା, ପୂଜା ମାଇ।
ପୂଜା। ଆଉ ଯେ କ୍ୟାମେରା ଧରିଛନ୍ତି ତାଙ୍କ ନାଁ ହେଉଛି ପାପାଲି। ମୁଁ ଦେଖେଇ ଦେ, ଦେଖେଇ ଦେ, ମୁଁ ଟିକେ ବୁଲେଇ ଦଉଛି କ୍ୟାମେରା। ଲାଜ କରୁଛନ୍ତି।
ଲାଜ କରୁଛନ୍ତି।
ହଉ, ଧର।
ଆଉ ଇଏ ସିଟୁଲ, ଆଉ ଇଏ ଚୋର ସାଙ୍ଗ କଣ ବାଦଲ।
କଣ ଜୋରେ?
ବାଦଲ ହେଲେ କୋଉ ବାଦଲ? ଯୋଉ ଆକାଶ।
ହେଡେ ଆକାଶରେ ବାଦଲ।
ବାଦଲ ଟିକେ ଚ୍ୟାନେଲ କୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଇଏ ହେଲା ମୋ ଖଣ୍ଟ ମାମୁଁ।
ମାମୁଁ?
ମାନେ ସାଙ୍ଗ।
ସାଙ୍ଗ।
ମାମୁଁ ଆଉ ସାଙ୍ଗ।
ଭାଣଜି ହେବି, ସାଙ୍ଗ ହେବି, କଣ ହେବି ମୁଁ?
ଭାଣଜି।
ମନୀଷା ସାଙ୍ଗ।
ମନୀଷା ସାଙ୍ଗ। ଇଏ ଚୋର ଖଣ୍ଟ ରାକେଶ, ଇଏ ବାଦଲ। ଏ ପୂଜା, ତମେ ଟିକେ ଆଗକୁ ଆସ, ତମେ ତ ପଛ।
ମାଝି ଆସିଲେ ମସ୍ତ।
ଆଉ ଗୋଟେ ସାଙ୍ଗ ମୋର ଇଏ।
ମାଝି ଆସିଲେ ମସ୍ତ।
ଆଉ ଟିକେ ଭଲସେ ମାଝି ରହନ୍ତି। ଆଉ ମାଝିଙ୍କୁ ମନ ମିସ୍ କରୁଛୁ ବହୁତ ଆଉ।
ମାଝି ହେଲେ କିଏ?
ଜଗଦୀଶ, ଜଗଦୀଶ ମାଝି।
କେତେବେଳେ ଯିବା ଜାଣିଛୁ?
ହଁ, ଯିବା ବା।
ହଉ, ଜ ଜ ଜ।
ଆଉ ମୂର୍ତ୍ତି ଦେଖି ସାରିଛନ୍ତି କେମିତି କ'ଣ ଥିଲା। ଆଉ ବର୍ତ୍ତମାନ ଏବେ ନୂଆପଡ଼ାରୁ ବାହାରିବୁ, କାହିଁକିନା ବହୁତ ଲେଟ୍ ହେଲାଣି। ଏବେ ସବୁ ସାଙ୍ଗମାନେ ଦେଖା ହେଇଥିଲେ, ମନୀଷା ବି ଦେଖା ହେଲା। ମନୀଷା ଦେଖା ହେଇକି ତାଙ୍କ ଘରକୁ ଡାକି ନେଇକି କୁଣିଆ ଚର୍ଚ୍ଚା ପୁରା କରିଥିଲା। କୁଣିଆ ଚର୍ଚ୍ଚା କ'ଣ କଲା ରେ?
ମୁଁ ଏବେ ଫୁଟି ବୋହି ବୋହି।
ଧରିଛି। ରାକେଶର ଭାଗଟା ବି ଅଛି ଆହୁରି।
ମୋ ଗ୍ଲାସ୍ ପଡ଼ିଗଲା।
ରାକେଶର ଭାଗଟା ଅଛି।
ଭାଗ।
ରାକେଶ ଭାଗ।
ସ୍ମାର୍ଟ ଦେଖାଯାଉଛି ନା? ସ୍ମାର୍ଟ ଦେଖାଯାଉଛି।
ପିଇଲାନି ଚୋର, ପିଇଲାନି।
ଆପଣଙ୍କ ଛାଡ଼ିକି ଆସିଲି ବା।
ଆଉ ତାର ଦେଖ, ଦିନ ରାତି ତା କଲ୍ କଲ୍ ଖାଲି।
ଏବେ ଏବେ ଲୁଆପଡ଼ାରେ।
ଦିନ ରାତି କଲ୍ ଚାଲେ।
ଆଉ ଏଇଠୁ ଆମର ଏତେ ବୁଲାବୁଲି ସରିଛି। ଏଠୁ ବାହାରିବୁ, ଦେଖିବା ନେକ୍ସଟ କୋଉ ଗାଁ ପଡୁଛି ଆଉ।
ଯାଉ, ଯାଉ,
ଭୋକ।
ଏବେ ଆମେ ଅଛୁ ଅଁଳାଗଦାରେ। ଦେଖନ୍ତୁ, ଅଁଳାଗଦାର ମୂର୍ତ୍ତିଟା କେତେ ପୁରା ସୁନ୍ଦର ଦେଖାଯାଉଛି।
ଗାଁରେ ଗଣେଶ ପୂଜା ହଉଛି ଆଉ ଏଇ ତିନିଟାକ ଆସୁଛନ୍ତି ନ କହିକି ଆମ ଘରକୁ। ଏମାନେ ଖାଲି କଣ ମାଡ଼।
କିଛି ନାହିଁ, ଦେଖନ୍ତୁ ଆମ ବିସ୍କେଟ ପାଣି ମିଚ ଦେଇଛି, ବୁଡେଇକି ଅଛି।
କିଛି ନାହିଁ। ଗରିବ ଘର।
ଚଳିବ, ସାଙ୍ଗ କିଛି ନଥାଏ, ନିଜ ଘର।
ଏଇଟା ଏବେ ଦେଖନ୍ତୁ, ଆମେ ଅଛୁ ଏବେ ଗୋବରଧଳି। ଏଇଟା ତାଙ୍କ କ୍ଲବ୍ ନା କ'ଣ, ମୋଷ୍ଟ ମାରୁତି ୟୁଥ୍ କ୍ଲବ୍ 2022। ଏଇଟା ହେଉଛି ଯେଉଁ ଗୋବରଧଳିରେ। ଗୋବରଧଳି ଦେଖନ୍ତୁ, ବଢ଼ିଆ କରିଛନ୍ତି ମୂର୍ତ୍ତିଟା, ବଢ଼ିଆ ଲାଗୁଛି। ସଜେଇଛନ୍ତି ଭଲ ପୁରା ନର୍ମାଲି, ମାନେ କମ୍ ଡେକୋରେସନ୍ କରି ବଢ଼ିଆ ସଜେଇଛନ୍ତି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏ ଦୁଇ ଜଣ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ ଦୁଇଟା ଯାକ। ବା କନ କନ ଖାଲି ହେଉଛନ୍ତି ଟୋକା ଦୁଇଟା ଯାକ। ଆଉ ଗୋବରଦଳି ପରେ ଆମେ ନେକ୍ସଟ ଆସୁଛୁ ଏବେ ବଡ଼ଝାଡ଼। ଦେଖନ୍ତୁ, ବଡ଼ଝାଡ଼ରେ ବି ଭଲ ସଜେଇଛନ୍ତି ଡେକୋରେସନ୍ କରିକି ମୂର୍ତ୍ତିଟାକୁ। ମୂର୍ତ୍ତିଟା ବି ଭଲ ଲାଗୁଛି। ଗଣେଶ ବସିଛନ୍ତି ଦେଖନ୍ତୁ, ମାନେ ସାଇଡ଼ ଚାରିପଟେ ମାନେ ଡେକୋରେସନଟା ଭଲ ଅଛି। ଏଟା ଲାଇଟ୍ ଉପରେ ଯାଉଛି, ସନ୍ଧ୍ୟାରେ ହିଁ ଭଲ ଆସେ। ଦେଖିବା ସନ୍ଧ୍ୟାରେ ହେବ ଯେମିତି ଆସିବି ମୁଁ। ବଡ଼ଝାଡ଼ ପରେ ଆମେ ଏବେ ନେକ୍ସଟ ଆସୁ ଚାରିଛକ। ଆମ ଚାରିଛକ ଯେଉଁଟା ବଡ଼ ମାର୍କେଟ ଟିକେ କହୁଛନ୍ତି, ଚାରିଛକରେ ଆମେ ଅଛୁ। ଚାରିଛକରେ ଦେଖନ୍ତୁ, ଚାରିଛକରେ ବି ଗଣେଶ ପୂଜା କରିଛନ୍ତି। ମେଢ଼ଟା ପୁରା ବଢ଼ିଆ ଲାଗୁଛି। ଏଇଟା ସନ୍ଧ୍ୟା ଟାଇମ୍ରେ ଲୁକ୍ଟା ଭଲ ଲାଗିବ। ଗୋଟେ ଖରା ପଡ଼ୁଛି ତ ସେଥିପାଇଁ ଟିକେ ମାନେ ଭଲ ଲାଗୁଛି, ଭଲ ଅଛି। ସନ୍ଧ୍ୟାବେଳେ ଦେଖିବା ଯଦି ମୁଁ ଆସିପାରେ, ଯଦି ଆର ଭିଉଟା ନେବି, ନହେଲେ ଏବେ ଦେଖିଦିଅନ୍ତୁ, ଦୂରରୁ ଟିକେ ଦେଖିଦେଉଛି, ଦେଖିଦିଅନ୍ତୁ କେମିତି ଅଛି।
ଖରାରେ ବୁଲି ବୁଲି ପୁରା ଚେହେରା ପୁରା ଗଲାଣି। ଟିକେ ଜୁସ୍ ପିଆ ପିଇ କରିବା, ଦେଖିବା। ମିକ୍ସ ଦେଇଦିଅ।
ତମେ ଯାହା କର, ମତେ ଫାଷ୍ଟ ଜୁସ୍ ଦିଅ। ତମେ ଧରଲା ମୁଁ ପିଇଦେବି।
ଫାଷ୍ଟ ରାକେଶ ପିଇବ, ଫାଷ୍ଟ ରାକେଶ ପିଇବ, ଫାଷ୍ଟ ରାକେଶ।
ପିଇବା କଥା ଛାଡ଼ରେ, ମତେ ଦେଲେ ମୁଁ ପିଇଦେବି।
ଫାଷ୍ଟ ରାକେଶ ପିଇବ। ରାକେଶ ଟ୍ରାଏ କରେ।
ଚା ଦୋକାନ।
ଢୋ।
ତିତିବ ଦେଖିଲା, ତିଛଣ ଦେଖିଲା, ପଳା ନା ନା ଆଉ କୁଆଡ଼େ ଯିବୁ?
ନାଇଁ, ତିଛଣ ତାପରେ ତିତିବ ଟିକେ ଯିବା ଭାରି। ଦେଖିବା ଆସିବା ଭାରି।
ଆଉ ନାଇଁ କୁଆଡ଼େ ନା ଆଉ କୁଆଡ଼େ ତମ ଇଣ୍ଟରେଷ୍ଟ ଅଛି? ଇଚ୍ଛା ଥିବ
ଜୁସ୍ଟା ଦେଖ ପୁରା। ଓ ମିକ୍ସ ମିକ୍ସ ମିକ୍ସ, ଏଇଟା କ'ଣ ବେଲ ମିକ୍ସଟା? ବେଲ ମାନେ ଫ୍ରୁଟ୍ସ ମିକ୍ସଟା?
ବେଲ ନାହିଁ।
ଆଉ ଫ୍ରୁଟ୍ସ ସବୁ, ବାଦାମ ଫ୍ରୁଟ୍ସ ସବୁ। କେମିତି ଦେଖାଯାଉଛି? ଓ ଇଚ୍ଛା ଇଚ୍ଛା ଇଚ୍ଛା, ପୁରା ଆଇସ୍କ୍ରିମ୍ ପୁରା ଦେଖାଯାଉଛି କିରେ।
ଆହୁରି ଆଉ ସେ କରିବି।
ଏପଟକୁ ଆସ, ଦେଖାଯାଉନି ତମକୁ। ମୁଁ ବୁଲେଇକି କଣ ଲୁଚିକି ପିଇବୁ କିରେ? ହୁଁ, ଦେଖ, ଲୁଚିକି ପିଉଛି କିଏ ମାନେ ଦେଖିଦବ ବୋଲି।
ଠିଆ ହେଇଛନ୍ତି, ଦେଖୁଛନ୍ତି ପୁରା।
ଏବେ ଆମେ ଚାରିଛକ ରହିକି ଚାରିଛକ ଟିକେ ଜୁସ୍ ଫୁସ୍ ପିଇକି ମାନେ ଏବେ ପଳେଇ ଆସିଛୁ ନେକ୍ସଟ ଆମର ନୂଆ ଗାଁ। ନୂଆ ଗାଁରେ ଦେଖ, ମେଢ଼ଟା ପୁରା ବଢ଼ିଆ ଦେଖାଯାଉଛି। ଡେକୋରେସନ୍ ବି ବଢ଼ିଆ ହେଇଛି। ଗଣେଶ ବି ଭଲ ଲାଗୁଛନ୍ତି, ପୁରା ସଜା ହେଇଛି, ବଢ଼ିଆ ଲାଗୁଛି। ଡେକୋରେସନ୍ ଆଉ ପୁରା ମୂର୍ତ୍ତି ସବୁ ବଢ଼ିଆ, ମାନେ ଭଲ ଦେଖାଯାଉଛି। ଦେଖନ୍ତୁ, ଗୌଡ଼ ନୂଆ ଗାଁ, ଗୌଡ଼ ନୂଆ ଗାଁର ମାନେ ଗଣେଶ ପୂଜାର ଲୁକ୍ ଏମିତି ଅଛି। ଦେଖନ୍ତୁ, ଭଲ ଲାଗୁଛି, ବଢ଼ିଆ ହେଇଛି ସଜା। ଏବେ ଗୌଡ଼ ନୂଆ ଗାଁ ପରେ ଆମେ ଆସିଛୁ ଏବେ ତିତିପକୁ। ଦେଖନ୍ତୁ, ତିତିପରେ ବି ବଢ଼ିଆ ସଜେଇଛନ୍ତି, ବଢ଼ିଆ ମାନେ ମେଢ଼ ଆଉ ମୂର୍ତ୍ତି ବି ବଢ଼ିଆ ଲାଗୁଛି। ଦେଖନ୍ତୁ, ତିତିପରେ ଗଣେଶ ପୂଜାର ଲୁକ୍ କେମିତି ଅଛି, ଭଲ ଲାଗୁଛି, ବଢ଼ିଆ ସଜେଇଛନ୍ତି। ବାହାରୁ ବି ଭଲ ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଖରା ଥିବାକୁ ଟିକେ ମାନେ ଭଲସେ ଭିତରଟା କ୍ଲିଅରଲି ଦେଖାଯାଇ ପାରୁନି, ବଟ୍ ସନ୍ଧ୍ୟାରେ ଲାଇଟ୍ ଫାଇଟ୍ ଲଗେଇଲା ପରେ ବଢ଼ିଆ ଲୁକ୍ ବଢ଼ିଆ ଲାଗିବ। ମୁଁ ଯେତିକି ମେଢ଼ ଦେଖିଛି, ସନ୍ଧ୍ୟା ଟାଇମ୍ରେ ବୁଲିଲେ ମାନେ ଲୁକ୍ ଯାକ ବଢ଼ିଆ ଦେଖାଯିବ ଆଖିକି, ଭଲ ଦେଖାଯିବ ଆଖିକି, ଆହୁରି ପୁରା ଆଟ୍ରାକ୍ଟିଭ୍ ଲାଗିବ ଲାଇଟ୍ଟା ପଡ଼ିଲେ। ଏବେ ଦେଖନ୍ତୁ, ମୁଁ କହିଥିଲି ସନ୍ଧ୍ୟାବେଳେ ଲାଇଟ୍ଟା ପଡ଼ିଲେ ମାନେ ଆହୁରି ଆଟ୍ରାକ୍ଟିଭ୍ ଲାଗିବ। ଦେଖ, ଏଇଟା ହେଉଛି ବଡ଼ଝାର ମେଢ଼, ଯେଉଁଟା ଦିନରେ ଦେଖିଥିଲେ କେମିତି ଦେଖାଯାଉଥିଲା, ଏବେ ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ, ପୁରା ଲାଇଟ୍ ପଡ଼ିବାକୁ ପୁରା ଗ୍ଲେଜ୍ କରିକି ମାନେ କେମିତି ଆଟ୍ରାକ୍ଟିଭ୍ ପୁରା ଲାଗୁଛି, ବଢ଼ିଆ ଲାଗୁଛି, ମାଇଣ୍ଡ ବ୍ଲୋଇଂ। ଦେଖନ୍ତୁ ମୂର୍ତ୍ତିଟା, ବାহ, ବଢ଼ିଆ ଲାଗୁଛି, ପୁରା ଗ୍ଲେଜିଂ। ଏବେ ସବୁ ବୁଲାବୁଲି ସରିବା ପରେ ଏବେ ରାକେଶଙ୍କୁ ଛାଡ଼ିବାକୁ ଆସିଥିଲେ ତାଙ୍କ ଗାଁଟିକି। ତାଙ୍କ ଗାଁ ପାଖରେ ଯେହେତୁ ଭାବିନୀପୁର ଅଛି, ମୁଁ କହିଲି ଭାବିନୀପୁର ତ ଦିନରେ ଲୁକ୍ ଦେଖିଥିଲେ, ଏବେ ସନ୍ଧ୍ୟାବେଳେ ଆସନ୍ତୁ ଦେଖିଦେବା, ଲାଇଟ୍ ଲଗେଇଛନ୍ତି କେମିତି ଦେଖାଯାଉଛି ସବୁ। ଦେଖନ୍ତୁ, ପୁରା ଯେଉଁ ପାଣି ଭିତରେ ପୂଜା କରୁଥିଲେ ସେଇଟା ଏବେ ଦେଖନ୍ତୁ, ମାନେ ତାର ଲୁକ୍ଟା କେମିତି ଦେଖାଯାଉଛି, ପୁରା ଲାଇଟ୍ରେ ସାଜସଜା ହେଇକି ବଢ଼ିଆ ଲାଗୁଛି। ୱାଓ, ଏଇଟା ମାନେ ପାରିକୁଦରେ ଏଇଟା ଫାଷ୍ଟ ଥର ପାଇଁ ମୁଁ ଦେଖୁଛି ବୋଧେ, ନା ଏମିତି ପୋଖରୀ ମଝିରେ କେବେ ମାନେ ପୂଜା କରିବା କେଉଁଠି ଦେଖିନଥିଲି ମୁଁ ଆଗରୁ। ଏଇଟା ମୋର ଫାଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ, ଚାରିଆଡ଼େ ପୁରା ଲାଇଟ୍ ପୁରା ଗ୍ଲେଜ୍ କରି କେମିତି ବଢ଼ିଆ ଦେଖାଯାଉଛି। ବହୁତ ପରିଶ୍ରମ କରିକି ଏଇଟା କରିଛନ୍ତି। ଯାହା ହଉ ଭାଇମାନେ, thank you. ଚାଲ ଏବେ ଟିକେ ଭିତରକୁ ଯିବା, ଭିତରେ ଯାଇକି ଦେଖିବା ଭିତର ଲୁକ୍ କେମିତି ଦେଖାଯାଉଛି।
ଦେଖନ୍ତୁ, ଭିତର ଲୁକ୍ ବି ବଢ଼ିଆ ଦେଖାଯାଉଛି। ଗୋଟେ ମାନେ କେଉଁ ମାନେ ଗୋଟେ କେଉଁ ଶୋକୁ ଗଲା ଟାଇପ୍ର ଲାଗୁଛି ବା ବଢ଼ିଆ ଲାଗୁଛି, ବଢ଼ିଆ ପୁରା। ୱାଓ! ମାନେ ଯିବା ପାଇଁ ଯେଉଁ ବାଟଟା ପୁରା ଲିଚୁ ପକେଇକି, ମାନେ ଦିନରେ ଦେଖୁଥିଲେ ମାନେ ସେତେ ଖାସ୍ ଲାଗୁନଥିଲା, ଏବେ ରାତିର ଲାଇଟ୍ ପାଇଁ ଦେଖୁଛନ୍ତି କେଉଁ ମାନେ ବଢ଼ିଆ ଦେଖାଯାଉଛି, ପୁରା ମାଇଣ୍ଡ ବ୍ଲୋଇଂ। ମାନେ ମସ୍ତ ପୁରା ସଜେଇଛନ୍ତି। ଯାହା ଭାଇମାନଙ୍କୁ ଧନ୍ୟବାଦ, ମାନେ ବହୁତ ପରିଶ୍ରମ କରିକି, ମାନେ କହିବାକୁ ଗଲେ ମାନେ 15-20 ଦିନ ଆଗରୁ ଏଇଟା ମାନେ ସବୁ ସଜେଇଛନ୍ତି। କାହିଁକିନା ପାଣି ଭିତରେ, ଏତେ ପାଣି ଭିତରେ ଯାଇକି ମାନେ ବାଉଁଶ ପୋତାପୋତି କରିକି ସବୁ କରିଛନ୍ତି। ଭାଇ, ଧନ୍ୟବାଦ ଭାଇମାନଙ୍କୁ। ବଟ ଦେଖନ୍ତୁ, ଭିତର ଲୁକ୍ ଏବେ କେମିତି ଦେଖାଯାଉଛି। ଦିନ ବେଳେ ଆସିଥିଲୁ, ଠାକୁର ସେତେବେଳେ ପୂଜା ହେଇନଥିଲେ ବୋଲି ମାନେ ତାଙ୍କ ମୁହଁରୁ ଯେଉଁ ରଖା ହେଇଥିଲା ଆମର ଗୋଟେ ପେଜଟେ, ସେ ପେଜ ହଟେଇ ନଥିଲେ। ଏବେ ଦେଖନ୍ତୁ, ପୂଜା ସରିଯାଇଛି, କେମିତି ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ପୁରା, ପୁରା ଲାଇଟ୍ କଲରିଂ, ୱାଓ। ଏଇଟା ଏବେ ଦେଖୁଛନ୍ତି, ଏଇଟା ହେଉଛି ପୁରା ଶେଷ ରଖିଥିଲି ବ୍ଲଗ୍ଟା ଏଇଟାକୁ। ଏଇଟା ହେଉଛି ଆମର ଯେଉଁଟା ସିପିଆ ଛକ, ଆମେ ଯେଉଁଟା ସୁଟୁଲୁ, ମୁଁ ଆଉ ଏମିତି ସବୁ ଛକରେ ଯେତିକି ଭାଇମାନେ ଅଛି ସବୁ ମିଶିକି ଏଇଟା କରିଛୁ। ଦେଖନ୍ତୁ, ଛୋଟ ଆକାରରେ ଆୟୋଜନ, ଯାହା କରୁଛନ୍ତି ଭଲ ହେଇଛି, ଡେକୋରେସନ୍ ଫେକୋରେସନ୍ ଯାହା ବଢ଼ିଆ ହେଇଛି। ଏଇଟା ସିପିଆ ଛକରେ ସବୁ ମିଶିକି କରୁଛୁ ଭାଇମାନେ, ଦେଖନ୍ତୁ। ସିପିଆ ଛକରେ ବ୍ଲଗ ମୁଁ ଭାବିଲି ଶେଷ କରିଦେବି ବୋଲି, ସୁଟୁଲୁ କହିଲା ନାଇଁ, ଆମ ଗାଁ ଭିତରକୁ ଟିକେ ବୁଲିଯା, ଗାଁ ଭିତରେ ଟିକେ ପୂଜା କରିଥିଲି। ମୁଁ କହିଲି ଚାଲ, ଲାଷ୍ଟ ବ୍ଲଗ ତ ଆସିଲାଣି, ତମ ଗାଁ ଭିତରେ ଟିକେ ବୁଲି ବୁଲି ଆସିବା। ଦେଖନ୍ତୁ, ସିପିଆରେ ଏଇଟା ଫାଷ୍ଟ, ମାନେ ତାଙ୍କର ଦୁଇ ପଟ ପୂଜା ହେଉଛନ୍ତି, ଏଇଟା ଫାଷ୍ଟ ପଟଟା, ତ ଏଇଟା ଆର ପଟଟା ପୁରା, ତ ଏଇଟା ଲାଷ୍ଟ ପଟ। ବଢ଼ିଆ ଡେକୋରେସନ୍ କରିଛନ୍ତି। ଆଉ ଏଠି ତ ସବୁ ଆମର ବଲୁଛନ୍ତି ଗୀତ ବସି, ମାନେ ନାମ ସଂକୀର୍ତ୍ତନ।